ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ହଁ, କାଲି ରାତିରେ ଜଣଙ୍କୁ ସେମାନେ ଆରେଷ୍ଟ କରିଛନ୍ତି ବୋଲି କହୁଛନ୍ତି। ଏବଂ ମୋର ଯେଉଁ ଗୋଟେ ଧାରଣା, ବଦ୍ଧ ଧାରଣା ଏପର୍ଯ୍ୟନ୍ତ ମଧ୍ୟ ଅଛି, ଏଇଟା କିଛି ରାଜନୈତିକ ନୁହେଁ ବୋଲି। କିନ୍ତୁ ଦେଖିଲା ବେଳକୁ ସେ ଭଦ୍ର ବ୍ୟକ୍ତି ଯାହାକୁ ଧରିଛନ୍ତି, ସେ ଜଣେ ବିଜେପିର କର୍ମକର୍ତ୍ତା। ତେଣୁ ନୂଆ ସନ୍ଦେହ ମନ ଭିତରେ ଜାଗରିତ ହେଉଛି। ତେଣୁ ପୁଲିସର ଇନଭେଷ୍ଟିଗେସନ୍ ଶେଷ ପର୍ଯ୍ୟନ୍ତ ନ ସରିଲା ସରିକା ମୋ ପକ୍ଷରେ କୌଣସି ଗୋଟେ ମତାମତ ଦେବାଟା ଉଚିତ ନୁହଁ। ଅପେକ୍ଷା କରିବା, ପୁଲିସ ତାର ଆକ୍ସନ୍ ନେଇଛି। ଆଉ ସିଏ ଯେଉଁମାନେ ଥିଲେ ବୋଲି ସେ ବାବୁ କହୁଛନ୍ତି, ସେମାନେ ସବୁ ଆବସ୍କଣ୍ଡ କରିଯାଇଛନ୍ତି ବୋଲି ପୁଲିସ କହୁଛି। କେତେ ଦିନ ଆବସ୍କଣ୍ଡ କରିବେ ପୁଲିସ, କ'ଣ କିପରି ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ କି ନାହିଁ ଦେଖିବା। ମୋର ଗୋଟେ ପୁରା ସନ୍ଦେହ ଥିଲା କାଲି ଯେ ଏ ପିଲାମାନେ କେଉଁଠି ପିକନିକ୍ ଫିକନିକ୍ କରି ମଦ ଫଦ ଜୋରରେ ପିଇ ୱେଷ୍ଟବେଙ୍ଗଲ ଗାଡ଼ି ନମ୍ବର ଦେଖିକି ଏପରି ଗୋଟେ କାର୍ଯ୍ୟ କରିଛନ୍ତି ବୋଲି ମୋର ବ୍ୟକ୍ତିଗତ ସନ୍ଦେହ ଥିଲା। କିନ୍ତୁ ଆଜି ଯେଉଁ ସକାଳୁ ଶୁଣିଲି ସେ ଜଣେ ବିଜେପିର କର୍ମକର୍ତ୍ତା, ତେଣୁ ନୂଆ ସନ୍ଦେହ ମନ ଭିତରେ ଆସୁଛି। ସେ ସନ୍ଦେହଟା କେତେ ଦୂର ଠିକ୍ ବା ଭୁଲ ଜଣାପଡ଼ିବ।
ୟାକୁ ନେଇକି ଦଳ ତରଫରୁ ଆଉ କିଛି ଇଏ କରାଯିବ କି, ଆଇନ ଶୃଙ୍ଖଳା କିମ୍ବା?
ଦଳ ତରଫରୁ ଆମେ ତ ଯୁବ କଂଗ୍ରେସ ବାଲା, ସିଏ ତାଙ୍କର ତାଙ୍କ କାମ ଦେଖେଇଛନ୍ତି। କିନ୍ତୁ ମୁଁ ଏତେ ରିଭେଞ୍ଜଫୁଲ୍ ହେବାକୁ ଚାହେଁନି। କିନ୍ତୁ ରାଜ୍ୟରେ ରାଜନୈତିକ ସ୍ଥିତି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ମୁଁ ଗଭୀର ଭାବରେ ଚିନ୍ତା କରୁଛି। ଆମ କେଉଁଝର ଭଳିଆ ଜାଗାରେ ଯଦି ଏମିତି ଘଟଣା ଘଟିଲା, ଅନ୍ୟାନ୍ୟ ଜାଗାରେ କ'ଣ ହେଉଥିବ? କେଉଁଝର ଗୋଟେ ଆମ ଶାନ୍ତିପ୍ରିୟ ଜାଗା। ହଁ, ଏଠି ଯଦି ଏମିତି ଘଟିଲା, ତାହେଲେ ଅନ୍ୟାନ୍ୟ ଜାଗାରେ କ'ଣ ହେଉଥିବ, ଲୋକେ କେମିତି ନ୍ୟାୟ ପାଉଥିବେ, ସେଇଟା ହେଲା ମୁଖ୍ୟ ପ୍ରଶ୍ନ। ଏବଂ ରାଜ୍ୟର ଆଇନ କାନୁନ ପରିସ୍ଥିତି ହୁଗୁଳା ହେଇଯାଉଛି।